ବୁଥ୍ ରହିଛି, ଏଇ ବୁଥରେ ଜୟ ଢୋଲକିଆ ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରହିଛନ୍ତି, ସିଏ ଏଇ ବୁଥରେ ଭୋଟ ଦେବେ ଏବଂ ପାଖାପାଖି ଆଉ କିଛି ସମୟର ଅନ୍ତରାଳରେ ଭୋଟ ଦେବେ। ଏବଂ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯେଉଁମାନେ ଅଧିକାରୀମାନେ ରହୁଛନ୍ତି ସେମାନେ ଏଠାରେ ନିୟୋଜିତ ହେଇଛନ୍ତି, ପୋଲିସ ପ୍ରଶାସନ। ଏବଂ ଆଉ ଆପଣ ଯେଉଁ କଥା କହୁଥିଲେ ଯେ କିଭଳି ଭାବରେ କେତେ ଭୋଟର ଅଛନ୍ତି ତାକୁ ମେଳ କରୁଛନ୍ତି, ପାଖାପାଖି 1049, 1049 ଭୋଟର ଏଇ ଚାରୋଟି ବୁଥରେ ମତଦାନ କରିବେ ଏବଂ ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ବା ମକପୋଲ ପାଇଁ ସବୁକିଛି ବ୍ୟବସ୍ଥା ଶେଷ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବର୍ତ୍ତମାନ ପ୍ରିଜାଇଡ଼ିଂ ଅଫିସର ଏବଂ ତା ସହିତ ଅନ୍ୟ ଅଧିକାରୀମାନେ ପ୍ରସ୍ତୁତି ଶେଷ କରି ଅପେକ୍ଷା କରି ରହିଛନ୍ତି। ସମୟ 7ଟା ବାଜିବ ଯେତେବେଳେ ଭୋଟିଂ ଆରମ୍ଭ ହେବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇଛି। 5:30ଟାରୁ, ସକାଳ 5:30ଟାରୁ ଏଇ ଯେଉଁ ମକପୋଲ କାର୍ଯ୍ୟକ୍ରମ ଯେଉଁ ରହିଛି ତାହା ଆରମ୍ଭ ହୋଇଯାଇଥିଲା। କିଛି ଜାଗାରେ 10 ମିନିଟ୍ ଲେଟ୍, କିଛି ଜାଗାରେ 15 ମିନିଟ୍ ଲେଟ୍ ହେଇଛି, କିନ୍ତୁ ନିର୍ଦ୍ଧାରିତ ସମୟରୁ ଅର୍ଥାତ୍ ମତଦାନ ଆରମ୍ଭ ହେବାର ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ବୁଥରେ ଏଜେଣ୍ଟମାନେ ମଧ୍ୟ ପହଞ୍ଚି ସାରିଛନ୍ତି ସବୁ ରାଜନୈତିକ ଦଳର। ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଆପଣ ଦେଖନ୍ତୁ, ଦିବ୍ୟାଙ୍ଗ ଏବଂ ତା ସହିତ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଏଠି ହ୍ୱିଲ୍ ଚେୟାର ରହିଛି। ହ୍ୱିଲ୍ ଚେୟାର ଦ୍ୱାରା ଯେମିତି କେହି ଦିବ୍ୟାଙ୍ଗ ଏବଂ ସଞ୍ଜୟ ବାବୁ ଟିକେ ହ୍ୱିଲ୍ ଚେୟାର ଦେଖେଇବେ। ଏଇ ହ୍ୱିଲ୍ ଚେୟାର ମାଧ୍ୟମରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ସମାଜସେବୀମାନେ ନିୟୋଜିତ ହେବେ। ଇସିଆଇ ପକ୍ଷରୁ ଯେଉଁ ସମାଜସେବୀମାନଙ୍କୁ ନିୟୋଜିତ କରାଯିବ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମାଜସେବୀମାନଙ୍କୁ ନିୟୋଜିତ କରାଯିବ। ଏହି ହ୍ୱିଲ୍ ଚେୟାର ମାଧ୍ୟମରେ ସେମାନଙ୍କୁ ସ୍ଲୋପିଂ ଯେଉଁ ରହିଛି ସେଇ ଜାଗାକୁ ସେମାନେ ଉଠେଇବେ।
ଆଚ୍ଛା ଦୁଷ୍ମନ୍ତ, ଚାରିଟି ବୁଥ୍ ଏଠି କରାଯାଇଛି।
ଦୁଇଟି ସ୍ଥାନ ଦେଖନ୍ତୁ ରହିଛି, ଯେଉଁ ରାସ୍ତା ହେଉଛି ଇଏ ହେଉଛି ହ୍ୱିଲ୍ ଚେୟାର ଯିବା ପାଇଁ ରାସ୍ତା।
ଆପଣ ଯେମିତି କହୁଥିଲେ, ଏଠି ଚାରିଟି ବୁଥ୍ କରାଯାଇଛି। ଏଇ ସମାନ ସ୍କୁଲରେ ଚାରିଟି ବୁଥ୍ କରାଯାଇଛି, ଯେଉଁଥିରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ମତାଧିକାର ସାବ୍ୟସ୍ତ କରିବାର ଅଛନ୍ତି ସକାଳ 7ଟାରେ। ଆଚ୍ଛା, ୟା ଭିତରେ ଟିକେ ବୁଝିବାକୁ ଚାହିଁବୁ, ଏଇ ବୁଥ୍ ଗୁଡ଼ିକରେ ଯେଉଁ ଭୋଟରମାନେ ମତାଧିକାର ସାବ୍ୟସ୍ତ କରିବେ ସେ ସଂଖ୍ୟା କେତେ ଅଛି?
ଦେଖନ୍ତୁ, 1049। ବନ୍ଦିତା, ପୁନର୍ବାର ସୂଚନା ଦେବା ପାଇଁ ଚାହିଁବି, ଏଇ ଯେଉଁ ଚାରୋଟି ବୁଥ୍ ରହିଛି ସେଠି 1049 ଜଣ ମତଦାନ କରିବେ। ସେଥିପାଇଁ ଇଏ ଗୋଟେ ବଡ଼ ବୁଥ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ କାରଣ ହଜାରେ ଭୋଟର ଏଇଥିରେ ମତଦାନ କରିବେ ଏବଂ ଏଜେଣ୍ଟମାନେ ମଧ୍ୟ ବର୍ତ୍ତମାନ ପହଞ୍ଚି ସାରି କେତେ ଭୋଟର ରହିଛନ୍ତି ସେ ତାଲିକାକୁ ପୁରାପୁରି ସଜାଡ଼ୁଛନ୍ତି ଏବଂ ଦେଖି ତନଖି କରୁଛନ୍ତି ଯେ ବାସ୍ତବିକ ଭାବରେ କେତେ ବୁଥ୍ ଅଛି। ମୁଁ ଟିକେ ସେ ଦୃଶ୍ୟ ମଧ୍ୟ ଦେଖାଇବା ପାଇଁ ଚାହିଁବି ଯେ କିଭଳି ଭାବରେ ସ୍ଥିତି ରହିଛି ଏବଂ ମେଳ କରୁଛନ୍ତି ଯେଉଁ ଏଜେଣ୍ଟମାନେ ରହିଛନ୍ତି ଏବଂ ଭୋଟର ଏଠି କେତେ, ଭୋଟରଙ୍କ ସହିତ ସଂଖ୍ୟା ସହିତ ତା ସହିତ ଏଜେଣ୍ଟମାନଙ୍କର ସ୍ଥିତି କ'ଣ ରହିଛି। ଏବଂ ଆଉ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯେଉଁ ସରକାରୀ ଭାବରେ ବିଧିବଦ୍ଧ ଭାବରେ ଇସିଆଇ ପକ୍ଷରୁ ଯେଉଁ ଦିଆଯାଇଛି, ଏଇ ଯେଉଁ ମତଦାତା କେତେ ରହିଛନ୍ତି ଏଇଠି ପୁରା ସବିଶେଷ ତଥ୍ୟ ରହିଛି। ଯିଏ ଯଦି ତ୍ରୁଟି ବିଚ୍ୟୁତି ହେଉଥିବ, କୌଣସି ଭୁଲ ଥିବ, ସେ ୟା ସହିତ ମେଳ କରି ସିଏ ଭିତରକୁ ଯାଇପାରିବ। ଏବଂ ଅନ୍ୟପଟେ ଯଦି କହିବା ତାହେଲେ ଏଠି ମତଦାନକୁ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇଛି। କ୍ୟାମେରା ପର୍ସନ ସଞ୍ଜୟକୁ ପୁନର୍ବାର କହିବି ଟିକେ ଦୃଶ୍ୟ ଦେଖେଇବେ। ଆପଣ ଦେଖନ୍ତୁ, ଏ ଯେଉଁ ଜାଗାରେ ମତଦାନ କରିବେ ସେଠି ପୁରାପୁରି ପ୍ରସ୍ତୁତି ଶେଷ ହେଇଯାଇଛି। ଏବଂ ପୁନର୍ବାର ଆମେ ଦେଖାଉଛୁ ଯେ କିଭଳି ଭାବରେ ତ୍ୱରିତ ଭାବରେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ପୋଲିଂ ଅଧିକାରୀମାନେ, ଏଜେଣ୍ଟମାନେ ପହଞ୍ଚି ସାରିଛନ୍ତି। ଅର୍ଥାତ୍ ଏଇ ବୁଥରେ 1049 ଭୋଟର ନିଜର ମତଦାତା ଭାବେ ମତଦାନ କରିବେ। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ କ୍ୟାଣ୍ଡେଲ ଲାଇଟ୍ ପ୍ରଜ୍ୱଳନ କରି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ଯଦି ଆମେ କହିବା, ଗଣତନ୍ତ୍ରରେ ଏହି ମହାନ ପର୍ବକୁ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ କରାଯିବ, ପ୍ରତ୍ୟେକଟି ଭୋଟର ଶୃଙ୍ଖଳିତ ବିଧି ବ୍ୟବସ୍ଥା ଅନୁସାରେ କିଭଳି ଭାବରେ ଭୋଟ ଦେବେ, ମତଦାନ କରିବା ଏକ ବଡ଼।
ନିହାତି ଗଣତନ୍ତ୍ରର ମହାପର୍ବ ଏଇ ଭୋଟଦାନ ଏବଂ ଏଇ ଭୋଟଦାନରେ ସମସ୍ତେ ନିଜକୁ ସମ୍ମିଳିତ କରିବା ପାଇଁ, ମାନେ ସମସ୍ତେ ଭୋଟ ଦେବା ପାଇଁ ପୂର୍ବରୁ ଅପିଲ ମଧ୍ୟ କରାଯାଇଛି। ଯେକୌଣସି ଘାତ ପ୍ରତିଘାତ ସତ୍ତ୍ୱେ ସମସ୍ତେ ଟିକେ ସମୟ ବାହାର କରିବେ, ନିଜ ମନପସନ୍ଦର ପ୍ରାର୍ଥୀଙ୍କ ପାଇଁ ମତାଧିକାର ନିଜର ସାବ୍ୟସ୍ତ କରିବେ ଏବଂ ତା ସହିତ ଗଣତନ୍ତ୍ରର ମହାପର୍ବରେ ନିଜକୁ ସାମିଲ କରିବେ। ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଯେ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ସେ ଆସନ ଖାଲି ପଡ଼ିଲା, ତାପରେ ବିଜ୍ଞପ୍ତି ପ୍ରକାଶିତ ହେଲା ଏବଂ ସେହି କ୍ରମରେ ବର୍ତ୍ତମାନ ଗ୍ରାଉଣ୍ଡରେ ବିଜେଡି, ବିଜେପି, କଂଗ୍ରେସ ଏଇ ତିନି ହଁ।
ବର୍ତ୍ତମାନ ଚିତ୍ର ଯାହା ଦେଖାଯାଉଛି, ଜଉ ମୁଦ ଦେଇ ସିଲ୍ କରାଯାଉଛି, ଅର୍ଥ ପୁରା ଯେତେବେଳେ ଅର୍ଥ ଆଉ ଅଳ୍ପ ସମୟକୁ ଅପେକ୍ଷା, ଅର୍ଥ ଇଭିଏମ୍ ପ୍ରସ୍ତୁତ ରହିଛି, କେବଳ ଭୋଟିଂକୁ ଅପେକ୍ଷା ରହିଛି ବନ୍ଦିତା ଏବଂ ଦୁଷ୍ମନ୍ତ, ବୋଧହୁଏ ସେଇ ଜଉ ମୁଦ ଦିଆଯାଉଛି ଏଇ ମେସିନ୍ ଗୁଡ଼ିକୁ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆପଣ ଯେଉଁ କଥା କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ମୁଦ ଦିଆଯାଇ ପୁରାପୁରି ସିଲ୍ କରାଯାଉଛି। ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ। ଇଏ ପ୍ରକ୍ରିୟାକୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ଦେଖାଇବା ପାଇଁ ଚାହୁଁଛୁ ଯେ ନିର୍ବାଚନ ବା ମତଦାନ ପୂର୍ବରୁ ଯେଉଁ ପ୍ରକ୍ରିୟା ଥାଏ, ଯେଉଁ ପୋଲିଂ ଅଧିକାରୀମାନେ ଯାହାକୁ ପରିଚାଳନା କରନ୍ତି, କିଭଳି ଭାବରେ ଯେଉଁ ଇଭିଏମ୍ ମେସିନ୍ ରହିଛି ତାକୁ କିଭଳି ଭାବରେ ପରିଚାଳନା କରାଯାଏ, କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଏ, କେତୋଟି ପର୍ଯ୍ୟାୟ ରହିଛି। ସେଇ ପର୍ଯ୍ୟାୟ ଭିତରେ ଯଦି ଆମେ କହିବା, ଅର୍ଥାତ୍ ସମୟ 7ଟାରେ ଆରମ୍ଭ ହେବ ମତଦାନ ଏବଂ ତା ପୂର୍ବରୁ ଯାହା ଯାହା ବ୍ୟବସ୍ଥା ରହିଛି ତାକୁ ପୂରା କରୁଛନ୍ତି ପୋଲିଂ ଅଧିକାରୀମାନେ। ଗୋଟିଏ କଥା ସ୍ପଷ୍ଟ ଯେ କିଭଳି ଭାବରେ ଭୁଲ ହେବ ନାହିଁ। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସମସ୍ତ ପ୍ରକାର ଯେଉଁ ବନ୍ଦୋବସ୍ତ କରାଯାଇଛି, ସିସିଟିଭି ମାଧ୍ୟମରେ ମନିଟରିଂ କରାଯାଉଛି ଏବଂ କଣ୍ଟ୍ରୋଲ ରୁମ୍ରେ ରହିଛି। ଯେଉଁ ଜାଗାରେ ଇଭିଏମ୍ ମେସିନ୍ ଯଦି ତ୍ରୁଟି ଦେଖାଗଲା ବା କୌଣସି ଭୁଲ ଭୋଟ
ନିହାତି ଭୋଟରଙ୍କୁ ସମସ୍ୟା ହେବନି, ଭୋଟରଙ୍କୁ ସମସ୍ୟା ହେବନି, ସେମାନେ ମତାଧିକାର ସାବ୍ୟସ୍ତ କରିପାରିବେ ସୁରୁଖୁରୁରେ। ଦୁଷ୍ମନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ସୁରଦାସ ମଧ୍ୟ ଆମ ସହିତ ଅଛନ୍ତି। ସୁରଦାସ, ଟିକେ ଆପଣଙ୍କ ବୁଥର ଅପଡେଟ୍ ଦିଅନ୍ତୁ, ଯେଉଁ ସ୍ଥାନରେ ଆପଣ ଅଛନ୍ତି ସେଠାରେ ବର୍ତ୍ତମାନ କ'ଣ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଏ ଜାଗାରେ ମଧ୍ୟ ଯେଉଁ ଇଭିଏମ୍ ଅଛି, ଇଭିଏମ୍କୁ ସିଲ୍ କରାଯାଉଛି। ମୁଁ ଆମ କ୍ୟାମେରା ପର୍ସନକୁ କହିବି, ଅମରେନ୍ଦ୍ରକୁ କହିବି, ଦେଖାଇବେ କେମିତି ଇଭିଏମ୍ ସିଲ୍ କରାଯାଉଛି। କୌଣସି ତ୍ରୁଟି ଯେମିତି ନ ରହିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମକପୋଲ୍ ମଧ୍ୟ କରାଯାଇଥିଲା ଏବଂ ଏବେ ଇଭିଏମ୍ ସିଲ୍ କରାଯିବ। ଇଭିଏମ୍ ସିଲ୍ କଲା ପରେ ଯେଉଁ 7ଟାରେ କୁ ଅପେକ୍ଷା କରାଯାଉଛି, 7ଟାରେ ନିର୍ବାଚନ ଯେଉଁ ପ୍ରକ୍ରିୟା ଆରମ୍ଭ ଅଛି, ମତଦାତାମାନେ ତାଙ୍କର ମତ ସାବ୍ୟସ୍ତ କରିପାରିବେ। ଇଏ ହେଉଛି ସେ 59 ବୁଥର ଦୃଶ୍ୟ, ଯେଉଁ ବୁଥରେ ଇଭିଏମ୍ ମେସିନ୍କୁ ସିଲ୍ କରାଯାଉଛି। ସବୁ ଠିକ୍ଠାକ୍ ଅଛି, କେମିତି ଭୁଲ ଭାଲ ନ ହେବ ସେ ନେଇ ମଧ୍ୟ ପ୍ରକ୍ରିୟା ଦେଖାଯାଇଛି। ଏଜେଣ୍ଟ ମାନେ ଯିଏ ଥିଲେ, ତାଙ୍କର ତିନି ଦଳର ପ୍ରମୁଖ ତିନି ଦଳର ଏଜେଣ୍ଟ ଥିଲେ, ତାଙ୍କ ସମ୍ମୁଖରେ ସବୁ ଇଭିଏମ୍ ଯାଞ୍ଚ କରାଗଲା। ବର୍ତ୍ତମାନ ଦେଖିପାରୁଥିବେ ଇଏ ଦୃଶ୍ୟ ଆମ ଟିଭି ଚ୍ୟାନେଲ ମାଧ୍ୟମରେ ଯେ କେମିତି ଇଭିଏମ୍ ମେସିନ୍କୁ ସିଲ୍ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଭୋଟ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ, 7ଟାରୁ ଲୋକ ଭୋଟ ଦେବା ପାଇଁ ଆସିବେ। ବର୍ତ୍ତମାନ ଇଭିଏମ୍ ମେସିନ୍ ସିଲ୍ କରାଯାଉଛି। ବନ୍ଦିତା।
ନିହାତି ଭାବରେ ଇଭିଏମ୍ ମେସିନ୍ ଏଠି ସିଲ୍ କରାଯାଉଛି ଏବଂ ନୂଆପଡ଼ା ଉପନିର୍ବାଚନ ପାଇଁ ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ନୂଆପଡ଼ା ବ୍ଲକ, ନୂଆପଡ଼ା ଏନ୍ଏସି, ଖରିଆର ରୋଡ ଏନ୍ଏସି, କୋମନା ବ୍ଲକରେ ମତାଧିକାର ସାବ୍ୟସ୍ତ କରିବାକୁ ଯାଉଛନ୍ତି ଭୋଟର ଏବଂ ସେଠାରେ ଆଉ କିଛି ସମୟ ପରେ ଭୋଟ ପଡ଼ିବାକୁ ଯାଉଛି। ବୁଥ ଗୁଡ଼ିକରେ ପ୍ରାକ୍ ପ୍ରସ୍ତୁତି କରାଯାଇଛି, ମକ୍ ପୋଲିଂ କରାଯାଇଛି ବିଭିନ୍ନ ବୁଥରେ ଏବଂ ପ୍ରସ୍ତୁତ ରଖାଯାଉଛି ମତଦାନ କେନ୍ଦ୍ରକୁ।
ଅଧଘଣ୍ଟାରୁ କମ୍ ସମୟ ରହିଲା ଭୋଟିଂ ପାଇଁ, ଆରମ୍ଭ ହୋଇଯିବ ଭୋଟିଂ। ଏହା ପୂର୍ବରୁ ମକ୍ ପୋଲିଂ ମଧ୍ୟ ସରିସାରିଛି ଏବଂ ଭିନ୍ନ ଭିନ୍ନ ଜାଗାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ଯେ କିଭଳି ନିର୍ବାଚନକୁ ସୁରୁଖୁରୁରେ ସାରିବେ ଏବଂ ନିର୍ବାଚନ ସୁରୁଖୁରୁ ବିନା ତ୍ରୁଟି ବିଚ୍ୟୁତିରେ କରାଯିବ, ତା ଉପରେ ମଧ୍ୟ ନିର୍ବାଚନ କମିଶନ ଗୁରୁତ୍ୱ ଦେଇଛନ୍ତି। ସୁରଦାସ ବାଗ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଜଉମୁଦ ଦିଆଯାଇ ଇଭିଏମ୍ ଗୁଡ଼ିକ ମକ୍ ପୋଲିଂ କରାଗଲା ଏବଂ ତାକୁ ମେଳକ କରାଗଲା। ମେଳକ କରାଗଲା ପରେ ତାକୁ ସଠିକ ଭାବେ ଯାଞ୍ଚ କରିବା ପରେ ତାକୁ ଜଉମୁଦ ଦିଆଗଲା ଏବଂ କେବଳ ଅପେକ୍ଷା ରହିଛି 7ଟା ସମୟକୁ। 7ଟାରୁ ଆରମ୍ଭ ହୋଇଯିବ ଭୋଟିଂ ପ୍ରକ୍ରିୟା ଏବଂ ହେଭିୱେଟ୍ ମାନେ ମଧ୍ୟ ଯେଉଁ ରହିଛନ୍ତି, ତିନି ପ୍ରାର୍ଥୀ ରହିଛନ୍ତି, ତିନି ପ୍ରାର୍ଥୀ ମଧ୍ୟ ନିଜ ନିଜ ରେସ୍ପେକ୍ଟିଭ ବୁଥରେ ମଧ୍ୟ ମତଦାନ କରିବେ ଏବଂ ସେ ଜାଗାରେ ମଧ୍ୟ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ ଏବଂ ଅନେକ ମଧ୍ୟ ଭୋଟର ରହିଛନ୍ତି, ନୂଆ ଭୋଟର ରହିଛନ୍ତି, ଯୁବ ଭୋଟର ରହିଛନ୍ତି ଏବଂ ସମସ୍ତେ ସୁରୁଖୁରୁରେ ଭୋଟଦାନ କରିବେ ତା ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ଯେମିତି କୌଣସି ବିଶୃଙ୍ଖଳା ବିହୀନ, ଅର୍ଥ ବିଶୃଙ୍ଖଳା ନ ହୋଇ ଶୃଙ୍ଖଳିତ ଭାବରେ ନିର୍ବାଚନକୁ ସମ୍ପାଦନ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ନିହାତି ତିନି ପ୍ରମୁଖ ଦଳ ସହ ମୋଟ ପ୍ରାର୍ଥୀଙ୍କ ସଂଖ୍ୟା ଏଠି ଅଛି 11 ଏବଂ ଏଠାରେ ଯେତେବେଳେ ମତାଧିକାର ସାବ୍ୟସ୍ତ କରିବାକୁ ଭୋଟରମାନେ ମତଦାନ କେନ୍ଦ୍ରଗୁଡ଼ିକୁ ଯିବେ, ଯଦି କହିବା ଆମେ ଆପଣଙ୍କୁ ଦୁର୍ଗମ ସୁନାବେଡ଼ା ଅଞ୍ଚଳରେ 8ଟି ମତଦାନ କରାଯାଇଛି, ମତଦାନ କେନ୍ଦ୍ର କରାଯାଇଛି। ବୁଥ ଗୁଡ଼ିକ ଭିତରୁ 47ଟି ଅତି ସମ୍ବେଦନଶୀଳ ବୁଥ ରହିଛି, 101ଟି ବୁଥ ସମ୍ବେଦନଶୀଳ ରହିଛି। ସକାଳ 7ରୁ ସନ୍ଧ୍ୟା 5ଟା ଯାଏ ଏଠି ମତାଧିକାର ସାବ୍ୟସ୍ତ କରିବେ ଭୋଟର। ଅତି ସମ୍ବେଦନଶୀଳ ବୁଥରେ ଏହି ସମୟକୁ 1 ଘଣ୍ଟା କମେଇ ଦିଆଯାଇଛି, ମାନେ ସକାଳ 7ରୁ ଅପରାହ୍ନ 4ଟା ଯାଏଁ ଏଠି ଭୋଟ ଦେଇପାରିବେ ଭୋଟର। ଅନ୍ୟପକ୍ଷରେ ନୂଆପଡ଼ାରେ ଯେଉଁ ନିର୍ଣ୍ଣାୟକ ଭୂମିକା କଥା ଆମେ କହୁଥିଲେ କିଛି ସମୟ ପୂର୍ବରୁ, ବିଭିନ୍ନ ସ୍ଥାନରେ ଯେଉଁ ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ଯଦି ଦେଖିବା, ବିଭିନ୍ନ ବ୍ଲକ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ଏହି ସଂଖ୍ୟା ଅଧିକ ଅଲଗା ଥାଏ, ଏଇ ପ୍ରସଙ୍ଗ ଅଲଗା ଥାଏ। ବିଶେଷ ଭାବରେ ଏଠି ଯଦି ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ଆପଣ ଦେଖିବେ, ଏଠି ଚାଷୀଙ୍କ ପ୍ରସଙ୍ଗ ବି ଗୁରୁତ୍ୱପୂର୍ଣ୍ଣ ରହୁଛି, ଏଠି ଆଦିବାସୀଙ୍କ ପ୍ରସଙ୍ଗ ବି ଗୁରୁତ୍ୱପୂର୍ଣ୍ଣ ରହୁଛି, ଏଠି ବ୍ୟବସାୟୀଙ୍କ ପ୍ରସଙ୍ଗ ସହିତ ଯେଉଁପରି ଭାବରେ ଚାକିରିଆଙ୍କ ପ୍ରସଙ୍ଗ ବି ଗୁରୁତ୍ୱପୂର୍ଣ୍ଣ ରହୁଛି, ତା ଭିତରେ ଆମେ ଲଗାତାର ଆପଣଙ୍କୁ ଦୁଇଟି ବୁଥର ଦୃଶ୍ୟ ଦେଖାଉଛୁ। ଆମ ସହଯୋଗୀମାନେ ବିଭିନ୍ନ ବୁଥରେ ଅଛନ୍ତି। ମକ୍ ପୋଲିଂ କରାଯାଇ ସାରିଛି ଏବଂ ସମସ୍ତ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ ଚେଷ୍ଟା କରାଯାଇଛି। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ଏନେଇକି ମଧ୍ୟ ଅପଡେଟ୍ ନେବାକୁ ଚାହିଁବୁ। ଗ୍ରାଉଣ୍ଡରେ ତାତିକୁ ଆପଣ ବି ଅନୁଭବ କରିଛନ୍ତି ଲଗାତାର କିଛି ଦିନ ନୂଆପଡ଼ାରେ ରହି। ନୂଆପଡ଼ା ଉପନିର୍ବାଚନ ଯେତେବେଳେ ଆଜି ଡି ଡେ ପୁରା ଡିସାଇଡ୍ ହେବାକୁ ଯାଉଛି, ବାକ୍ସରେ ସିଲ୍ ହେବାକୁ ଯାଉଛି ସମସ୍ତ ପ୍ରାର୍ଥୀଙ୍କର ଭାଗ୍ୟ, 14 ତାରିଖରେ ସବୁକିଛି ସ୍ପଷ୍ଟ ହୋଇଯିବ। ୟା ଭିତରେ ଗ୍ରାଉଣ୍ଡର ତାତି ଆଜି ସକାଳୁ କେମିତି ଅନୁଭୂତ ହେଲାଣି, ଥଣ୍ଡା କେମିତି ଏବଂ ତାତି ବଢିଲାଣି କି ନାହିଁ?
ବନ୍ଦିତା, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିବେ, କୋହଲା ପାଗ, ଶୀତୁଆ ସକାଳ ଏବଂ ଏଇ ଶୀତୁଆ ସକାଳରେ ନୂଆପଡ଼ାବାସୀ ଚା କପ୍ ମାରି ଭୋଟ ଦେବା ପାଇଁ ଆସିବେ ଏବଂ ସେଥିପାଇଁ ଆମେ ମଧ୍ୟ ଶୀତ ବସ୍ତ୍ର ପିନ୍ଧିଛୁ। ଏବଂ ଆପଣ ଯଦି ପୁରା ପରିବେଶକୁ ଦେଖିବେ, ସମସ୍ତେ ଏକ ପ୍ରକାର ଯେଉଁ ଭୋଟକୁ ନେଇ ନୂଆପଡ଼ାର ରାସ୍ତା ଗଳି ସବୁଠି ବର୍ତ୍ତମାନ ଚଳଚଞ୍ଚଳ ସକାଳୁ ସକାଳୁ। ତେଣୁ ବଡ଼ କଥା ହେଉଛି ଯେ ଏଇ ଶୀତୁଆ ସକାଳର ଯେଉଁ ସ୍ଥିତି ରହିଛି, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ମତଦାନ କେନ୍ଦ୍ରକୁ ଆସିବା ପାଇଁ ନ୍ୟୁଜ୍ 18 ଓଡ଼ିଆ ମାନେ ଓଡ଼ିଆ ପକ୍ଷରୁ ଆମେ ମଧ୍ୟ ନିବେଦନ କରିବୁ, ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୁଅନ୍ତୁ, ମତଦାନ କରନ୍ତୁ ଏବଂ ଗଣତନ୍ତ୍ରର ସୁରକ୍ଷା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଅନ୍ତୁ। ସଚେତନ ନାଗରିକ ଭାବରେ ସବୁଠାରୁ ବଡ଼ କଥା ହେଉଛି, ସଚେତନ ନାଗରିକ ଭାବରେ ମତଦାନ କରିବାର ସମସ୍ତଙ୍କର ଅଧିକାର ରହିଛି ଏବଂ ସମସ୍ତେ ମତଦାନ କରିବାର ଆବଶ୍ୟକତା ମଧ୍ୟ ରହିଛି ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ। ଏଭଳି ସମୟରେ ଯଦି ଆମେ କହିବା, ତାହେଲେ ନିର୍ଦ୍ଧାରିତ ସମୟ ଯେଉଁ ରହିଛି, ଆଉ ମାତ୍ର ପାଖାପାଖି 20 ମିନିଟ୍ ରହିଲା। ଏଇ 20 ମିନିଟ୍ ସମୟ ଭିତରେ ପରେ ପରେ ହିଁ ଆରମ୍ଭ ହୋଇଯିବ। ଯେଉଁ ଚାରୋଟି ବୁଥ୍ ରହିଛି, ସେଇ ଚାରୋଟି ବୁଥ୍ ପୁରାପୁରି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ ଯେ କ'ଣ କ'ଣ ବ୍ୟବସ୍ଥା ରହିଛି। ପ୍ରତିଦ୍ୱନ୍ଦିତା କରୁଥିବା ଯେଉଁ ଏକସ୍ତରୀ ଯେଉଁ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ଏଠି ଫଟୋ ଲାଗିଛି। ଯେଉଁ 14 ଜଣ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ମଧ୍ୟ ଏଠାରେ ଫଟୋ ଲାଗିଛି। ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପକ୍ଷରୁ ୟାକୁ ରିଟର୍ଣ୍ଣିଂ ଯେଉଁ ଅଧିକାରୀ ରହିଛନ୍ତି ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର, ତାଙ୍କ ଦସ୍ତଖତ ମାଧ୍ୟମରେ ଏହାକୁ ଏଠି ପୋଷ୍ଟର ଭାବରେ ମରାଯାଇଛି। ତେଣୁ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ତାଲିକା ଇସିଆଇଙ୍କ ପକ୍ଷରୁ, ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁମାନେ ନିର୍ବାଚନ ପରିଚାଳନା କରୁଛନ୍ତି, ଏଠାରେ ଦିଆଯାଇଛି। ବଡ଼ କଥା, ନିର୍ବାଚନକୁ ଅବାଧ, ସୁରକ୍ଷିତ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବା।